ଦର୍ଶକ ବନ୍ଧୁ, ନମସ୍କାର। ଭେଡେଲ ପ୍ଲସ୍ ଡେଡିକେଟେଡ୍ ଲାଇଭଷ୍ଟକ୍ ଫାର୍ମର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହା ଆଗରୁ ଆମେ ଅନେକ ବାର ଆଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କର ପ୍ରାଣୀ ସମ୍ପଦ ବିକାଶ ବିଭାଗର ଏକ ମୁଖ୍ୟ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହି ଯୋଜନାରେ ଅନେକ ଉପଯୋଜନା ଅଛି, ସବସ୍କିମ୍ସ ଅଛି। ତାହାକୁ ମଧ୍ୟ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ବାର ଆଲୋଚନା କରିଛେ, ଆପଣମାନେ ଜାଣିଛନ୍ତି। ଆପଣମାନେ ଆଗରୁ ଅବଗତ ଅଛନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଏକ ମୁଖ୍ୟ ଉପଯୋଜନା ହେଉଛି ଜିପିୱାଇ ବା ଗୋପାଳନ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆପଣମାନେ ବାହାର ରାଜ୍ୟରୁ ଗାଈ ଆଣୁଛନ୍ତି ଆଉ ସବସିଡ଼ି ପାଉଛନ୍ତି। ଫଳରେ ଆମ ରାଜ୍ୟର ଗାଈ ସଂଖ୍ୟା ବଢ଼ୁଛି, ଉନ୍ନତ ମାନର ଗାଈ ସଂଖ୍ୟା ବଢ଼ୁଛି, ତତ୍ସହିତ ଆମ ରାଜ୍ୟର ଦୁଗ୍ଧ ଉତ୍ପାଦନ ମଧ୍ୟ ବଢ଼ୁଛି। ଆପଣମାନେ ଆର୍ଥିକ ଦିଗରେ ସ୍ୱଚ୍ଛଳ ହେଉଛନ୍ତି ଏବଂ ଆମ ରାଜ୍ୟର ଯେଉଁ ରହିଲା ଇକୋନୋମିକ୍ ଗ୍ରୋଥ୍ ମଧ୍ୟ ହେଉଛି। ଏହି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ଥିବା ସବସ୍କିମ୍ ଜିପିୱାଇ ବା ଗୋପାଳନ ଯୋଜନା ଏହି ଆର୍ଥିକ ବର୍ଷ 2026-27ରେ ତା'ର ଗାଇଡ଼ଲାଇନ୍ର ସାମାନ୍ୟ କିଞ୍ଚିତ ମଡ଼ିଫିକେସନ୍ ହେଇଛି ବା ପରିବର୍ତ୍ତନ ହେଇଛି, ଯାହାକୁ ଆପଣମାନେ ନିହାତି ଜାଣିବା ଦରକାର। ଯେଉଁମାନେ ଏହି ବର୍ଷ 2026-27ରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏହି ମଡ଼ିଫିକେସନ୍ ବିଷୟରେ ଜାଣିବା ନିହାତି ଦରକାର। ଏହି ବର୍ଷ ଏହି ଉପଯୋଜନାରେ ବା ଗୋପାଳନ ଯୋଜନାରେ ଦୁଇଟି ସାମାନ୍ୟ ପରିବର୍ତ୍ତନ ହୋଇଛି, ଯାହାକି ଏହି ଯୋଜନାର କ୍ଲାରିଟି, ଇମ୍ପ୍ଲିମେଣ୍ଟେସନ୍ ଆଦି କ୍ଷେତ୍ରରେ ସଂସ୍କାର ଆଣିବାରେ ସହାୟକ ହେବ। କ'ଣ ନା, ଆଗରୁ ଆପଣମାନେ ବାହାର ରାଜ୍ୟରୁ ଗାଈ ଆଣୁଥିଲେ। ଯେଉଁ ବାହାର ରାଜ୍ୟରୁ ଯେତେବେଳେ ଆପଣ ଗାଈ ଆଣୁଥିଲେ, ଯେଉଁ ଗାଈ କିଣାଯାଉଥିଲା ବା ପରଚେଜ୍ ହେଉଥିଲା, ସେ ଟାଇମ୍ରେ ସେ ଲୋକର ଓନରସିପ୍ ଆପଣମାନେ ସେ କାନ ନୂଳିରୁ ଜାଣି ହେଉଥିଲା। ଗାଈଟି ଯେଉଁ କାନ ନୂଳିଟି ପିନ୍ଧିଥିଲା ବା ଯେଉଁ ଟ୍ୟାଗ୍ଟି ତା କାନରେ ଲଗାଯାଇଥିଲା, ସେ କାନ ନୂଳିକୁ, ସେ ନମ୍ବରକୁ ଦେଖି ଆମେ ଜାଣିପାରିଥିଲୁ ସେ ଗାଈର ଓନର କିଏ। ତାହା ଯଦି ଆପଣ ପରଚେଜ୍ କରିଥିବା ବା ଯେଉଁ ବିଲ୍ ଆଣିଥିବେ, ଯାହା ନାଁରେ ଆପଣ ଟ୍ରାଞ୍ଜାକ୍ସନ୍ କରିଥିବେ, ମନିଟାରୀ ଟ୍ରାଞ୍ଜାକ୍ସନ୍ କରିଥିବେ ବା ବିଲ୍ କଟା ହେଇଥିବ, ପରଚେଜ୍ ବିଲ୍ କଟା ହେଇଥିବ, ତା ନାଁରେ ଥିବ, ତାହେଲେ ଆମେ କନଫର୍ମ ହେଉଥିଲୁ ଏଇ ଗାଈଟି ଏଇ ଲୋକ ନାଁରେ କିଣା ହେଇଛି ଏବଂ ତା ନାଁରେ ମଧ୍ୟ ଭାରତ ପଶୁଧନ ପୋର୍ଟାଲରେ ତା ନାଁ, ସେଇ ଯେଉଁ 12ଟି ନମ୍ବର ଅଛି ଟ୍ୟାଗ୍ରେ, ସେଇ ନମ୍ବରକୁ ମାରିଦେଲେ ତା ନାଁ ହିଁ ବାହାରିଥିଲା। ତେଣୁ ଆମେ କନଫର୍ମ ହେଉଥିଲୁ ଏଇ ଗାଈଟି ଅମକ ରାଜ୍ୟରୁ କିଣା ହେଇଛି, ଅମକ ଲୋକ ପାଖରୁ କିଣା ହେଇଛି। କିନ୍ତୁ ଏ ବର୍ଷ ସେଇ ସିଷ୍ଟମ୍ ରହିବ। ଆପଣମାନେ ବାହାର ରାଜ୍ୟରୁ ଗାଈ କିଣିବେ, ସେ ଯେଉଁ ଗାଈ କିଣାଯିବ, ଯେ ଓନର୍ ପାଖରୁ କିଣାଯିବ, ସେ ଓନର୍ ନାଁରେ ସେ ଗାଈଟି ଏକ ବର୍ଷ ଆଗରୁ ଭାରତ ପଶୁଧନ ଆପ୍ରେ ବା ପୋର୍ଟାଲରେ ସେ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଏହାର କାରଣ ହେଉଛି, ସେ ପୋର୍ଟାଲରେ ଏକ ବର୍ଷ ପୂର୍ବରୁ ସେ ଗାଈର ଟୋଟାଲ ହିଷ୍ଟ୍ରି ବାହାରିଯିବ। ସେ ଗାଈର ବୟସ କେତେ, ସେ ଗାଈକୁ କ'ଣ କ'ଣ ଭ୍ୟାକ୍ସିନେସନ୍ କରାହେଇଛି, ଏଆଇ କରାହେଇଛି, ପିଡି କରାହେଇଛି, କ'ଣ ଛୁଆ ହେଇଛି, ତା'ର ମିଲ୍କ ପ୍ରଡ଼କ୍ସନ୍ କେତେ, ଏ ସମସ୍ତ ହିଷ୍ଟ୍ରି ସେଇ ପଶୁଧନ ଆପ୍ ବା ପୋର୍ଟାଲରୁ ଆପଣମାନେ ଜାଣିପାରିବେ। ତେଣୁ ଏ ବର୍ଷ ମ୍ୟାଣ୍ଡେଟୋରି କରାହେଇଛି, ଯେଉଁ ଗାଈଟି ଆପଣ ବାହାର ରାଜ୍ୟରୁ କିଣିବେ, ଯାହା ନାଁରେ ଆପଣ ସେଇ ଗାଈଟି ଥିବ ବା ଯାହା ନାଁରେ ଆପଣ ପରଚେଜ୍ ରିସିପ୍ଟ କରିବେ, ତା ନାଁରେ ବର୍ଷେ ଆଗରୁ ପଶୁଧନ ଆପ୍ରେ ସେ ଗାଈଟି ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଏଇଟା ହେଉଛି ମ୍ୟାଣ୍ଡେଟୋରି। ଯଦି ନ ହୋଇଥିବ, ତାହେଲେ ଆପଣ ଯେଉଁ ଗାଈଟି କିଣିଛନ୍ତି, ଯଦି ବର୍ଷେ ୱିଦିନ୍ ବର୍ଷେ ହୋଇଥିବ, ବର୍ଷରୁ କମ୍ ହୋଇଥିବ, ତାହେଲେ ତାକୁ ରିଜେକ୍ଟ କରିବା ପାଇଁ ଏ ବର୍ଷ ଗାଇଡ଼ଲାଇନ୍ରେ କ୍ଲିଅର୍ କଟ୍ ଲେଖା ହେଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଜିପିୱାଇ ସବସ୍କିମ୍ରେ ଏହା ପୂର୍ବରୁ ଯେଉଁ 2 ବର୍ଷ ଆପଣ ଏହି ଯୋଜନା ଇମ୍ପ୍ଲିମେଣ୍ଟେସନ୍ ହେଲା, ସେଥିରେ ଆମର ଦୁଇଟି ଫେଜ୍ରେ ସବସିଡ଼ି ଦିଆଯାଇଛି। ଗୋଟିଏ ହେଲା ଆପଣ ସେଡ୍ କନଷ୍ଟ୍ରକ୍ସନ୍ କରି ପ୍ରଥମ ଗାଈ ଆଣିଲା ପରେ, ଆଉ ଗୋଟିଏ ହେଉଛି ସେକେଣ୍ଡ ଗାଈ ଆଣି ସାରିଲା ପରେ। କିନ୍ତୁ ଏ ବର୍ଷ ଏ ସବସିଡ଼ିକୁ ତିନୋଟି ଫେଜ୍ରେ ଦିଆଯିବ। ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ହେଉଛି 2,30,400 ଟଙ୍କା।
ଯେଉଁମାନେ SC, ST, women, transgender ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କର 70% ସବସିଡ଼ି ଅଛି। 2,30,400 ଟଙ୍କାର 70% ସବସିଡ଼ି ହେଉଛି 1,61,280 ଟଙ୍କା। ସେହିପରି ଯେଉଁମାନେ ଜେନେରାଲ ମେଲ୍ ରହିଲେ, ସେମାନଙ୍କର 60% ସବସିଡ଼ି ରହୁଛି, ଯାହାକି 2,30,400 ଟଙ୍କାର 60% ସବସିଡ଼ି ହେଉଛି 1,38,240 ଟଙ୍କା। ଆଗରୁ ଆମେ ଟୋଟାଲ ସବସିଡ଼ି 1,61,280 ଏବଂ 1,38,240 ଦୁଇଟି ଫେଜ୍ରେ ଦେଇଦେଉଥିଲୁ। ଆପଣ ପ୍ରଥମେ ଘର କରିକି ଗୋଟେ ଗାଈ ଆଣିଲା ପରେ ଆମେ ଫାଷ୍ଟ ଫେଜ୍ ଦେଉଥିଲୁ ଏବଂ ସେକେଣ୍ଡ ଗାଈ ଆଣି ସାରିଲା ପରେ ସେକେଣ୍ଡ ଫେଜ୍ ଦେଉଥିଲୁ, କିମ୍ବା ଯେଉଁମାନେ ଏକକାଳୀନ ସେଡ୍ କନଷ୍ଟ୍ରକ୍ସନ୍ କରି ଦୁଇଟି ଗାଈ ଆଣି ସାରିଲା ପରେ ଆମେ ଟୋଟାଲ୍ ସବସିଡ଼ି ମଧ୍ୟ ଦେଇଦେଉଥିଲୁ। କିନ୍ତୁ ଏବର୍ଷ ସେହିପରି ତିନୋଟି ଫେଜ୍ରେ ଆମେ ସବସିଡ଼ି ଦେବୁ। ଯେଉଁମାନେ 1,61,280 ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ପାଇଁ ପ୍ରଥମେ ଘର କରିସାରିଲା ପରେ, ଫାଷ୍ଟ କାଉ ଆଣିସାରିଲା ପରେ 40% ସବସିଡ଼ି ଦିଆଯିବ। ସେକେଣ୍ଡ 40% ସବସିଡ଼ି ସେକେଣ୍ଡ ଗାଈ ଆଣିସାରିଲା ପରେ ଦିଆଯିବ। ରେଷ୍ଟ 20% ସବସିଡ଼ି ସେକେଣ୍ଡ ଗାଈ ବା ସେକେଣ୍ଡ ଫେଜ୍ ପାଇବାର ଠିକ୍ ବର୍ଷେ ପରେ ଭେରିଫିକେସନ୍ କରି ଆପଣଙ୍କର ୟୁନିଟ୍ ଏଷ୍ଟାବ୍ଲିଶ ଅଛି କି ନାହିଁ ବା କଣ୍ଟିନ୍ୟୁ କରୁଛି କି ନାହିଁ, ଏକ୍ଜିଷ୍ଟ ହେଇଛି କି ନାହିଁ, ତାକୁ ଦେଖି BLIT କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଅଥରିଟି ଆପଣଙ୍କୁ ଭେରିଫିକେସନ୍ କରିସାରିଲା ପରେ ଆପଣ ରେଷ୍ଟ 20% ସବସିଡ଼ି ଫାଷ୍ଟ ଫେଜ୍ ପାଇବାର ଏକ ବର୍ଷ ପରେ ପାଇବେ। ଯେପରି 1,61,280 ଟଙ୍କାର 40% ସବସିଡ଼ି ହେଉଛି 64,500 ଟଙ୍କା। ଆପଣ ପ୍ରଥମ ଫେଜ୍ରେ ପାଇବେ, ପୁଣି 64,500 ଟଙ୍କା ସେକେଣ୍ଡ ଫେଜ୍ରେ ପାଇବେ, କିମ୍ବା ଏକାଥରକେ 64,500, 64,500 ମିଶିକି ଦୁଇଟା ଫେଜ୍ରେ 80% ସବସିଡ଼ି, 1,61,280ର 80% ସବସିଡ଼ି ଆପଣଙ୍କୁ ଦିଆହେଇଯିବ। ଆଉ ରେଷ୍ଟ 20% ସବସିଡ଼ି, ଯେପରି କହିଲି, ଆପଣଙ୍କୁ ବର୍ଷେ ପରେ ଦିଆଯିବ। ସେହିପରି ଯେଉଁମାନେ 1,38,240 ଟଙ୍କା ବା ଜେନେରାଲ ମେଲ୍ ପାଉଛନ୍ତି, ସେମାନଙ୍କ ପାଇଁ ସେହିପରି 40% subsidy first shed construction ଏବଂ ପ୍ରଥମ ଗାଈ ଆଣି ସାରିଲା ପରେ 40% ଦିଆଯିବ, ଯାହାକି ହେଉଛି 1,38,240 ଟଙ୍କାର 55,300 ଟଙ୍କା। ସେହିପରି ସେକେଣ୍ଡ ଯେଉଁ 40% ସବସିଡ଼ି ସେକେଣ୍ଡ କାଉ ଆଣି ସାରିଲା ପରେ ବା ଦ୍ୱିତୀୟ ଗାଈ ଆଣି ସାରିଲା ପରେ ଦିଆଯିବ, କିମ୍ବା ଏକାଥରକେ ଆପଣ ଘର କରି ଦୁଇଟା ଗାଈ ଆଣି ସାରିଲା ପରେ 55,300 ପ୍ଲସ୍ 55,300, 1,10,600 ଟଙ୍କା ଏକାଥରକରେ 80% ସବସିଡ଼ି ଆପଣଙ୍କୁ ଦିଆଯାଇପାରିବ। ଯେମିତି ଆଗରୁ ଆଗ 2 ବର୍ଷରେ ଦିଆଯାଉଥିଲା, ଆପଣଙ୍କୁ ଏକାଥରକରେ ଟୋଟାଲ୍ ସବସିଡ଼ି ଦିଆଯାଉଥିଲା, ସେହିପରି ଏ ବର୍ଷ ମଧ୍ୟ ଏକାଥରକରେ ଆପଣ ଘର କରିସାରିକି ଦୁଇଟା ଗାଈ ଆଣି ସାରିଲା ପରେ 80% ସବସିଡ଼ି ମଧ୍ୟ ଦିଆଯାଇପାରିବ। ଆଉ ରେଷ୍ଟ 20% ସବସିଡ଼ି ଆପଣଙ୍କୁ ଏ ସବସିଡ଼ି ପାଇବାର ବର୍ଷେ ପରେ ଆପଣଙ୍କୁ ଭେରିଫିକେସନ୍ କରି ଦିଆଯିବ, ଆପଣଙ୍କ ପାଖରେ ସେ ଗୁହାଳ ଅଛି କି ନାହିଁ, ସେ ଦୁଇଟି ଗାଈ ଅଛନ୍ତି କି ନାହିଁ। ଯଦି ନଥିବେ, ତାହେଲେ ଆପଣ ଆଉ 20% ସବସିଡ଼ି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯଦି ଆପଣଙ୍କର ସେଇ ଦୁଇଟି ଗାଈ ଥିବ ବର୍ଷେ ପରେ, ତାହେଲେ ଆପଣଙ୍କୁ ରେଷ୍ଟ 20% ସବସିଡ଼ି ବା ଯେଉଁମାନେ 1,61,280 ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ 32,280 ଟଙ୍କା ଦିଆଯିବ। ସେହିପରି ଯେଉଁମାନେ 1,38,240 ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ 27,640 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ରେଷ୍ଟ 20% ପଳାଇବ। ତେଣୁ ଏବର୍ଷ ଏହି ଯୋଜନାରେ ଏଇ ଦୁଇଟି ଚେଞ୍ଜ ହୋଇଛି। ଏଇ ଚେଞ୍ଜ ଦୁଇଟି ନିଶ୍ଚିତ ଭାବେ ଏଇ ଯୋଜନାର ଇମ୍ପ୍ଲିମେଣ୍ଟେସନ୍ କ୍ଷେତ୍ରରେ ବହୁତ ସଂସ୍କାର ଆଣିବ। ଫଳରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ବାହାର ରାଜ୍ୟରୁ ଗାଈ ଆସିବେ, ଆମ ରାଜ୍ୟର ଗାଈ ସଂଖ୍ୟା ବଢ଼ିବେ, ଆମ ରାଜ୍ୟର ଦୁଗ୍ଧ ଉତ୍ପାଦନ ବଢ଼ିବ, ଆମ ଚାଷୀମାନଙ୍କର ଆର୍ଥିକ ସାମାଜିକ ସ୍ୱଚ୍ଛଳ ହେବ, ଆମ ରାଜ୍ୟର ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେବ, ଏଇସବୁ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ସାଧିତ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏହି ବର୍ଷ 2026-27 ଆର୍ଥିକ ବର୍ଷରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇ ଗାଇଡ଼ଲାଇନ୍ ପ୍ରତି ଧ୍ୟାନ ଦେବେ। ନଚେତ୍ ଆପଣମାନେ ସବସିଡ଼ି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ ନାହିଁ କିମ୍ବା ଆପଣମାନେ ହଇରାଣ ହେବେ ନାହିଁ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନେ ଆମକୁ ଜଣାଇବେ। ରହିଲେ, ନମସ୍କାର।